NH number 16 ନିର୍ମାଣଧୀନ ବ୍ରିଜରେ ଫାଟ। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ କରୁଥିବା ବ୍ରିଜ ଗୋପାଳ କନଷ୍ଟ୍ରକ୍ସନର ମନମୁଖୀ କାମ ଓ ବିଭିନ୍ନ ଅନିୟମିତତାକୁ ବିରୋଧ କରି ବିଜେପି ପକ୍ଷରୁ ଧାରଣା ଦେବାକୁ ଚେତାବନୀ ଦେଇଛି। ଭଦ୍ରକରୁ ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ କାମ କରୁଥିବା ବ୍ରିଜ ଗୋପାଳ କନଷ୍ଟ୍ରକ୍ସନର କମ୍ପାନୀ 16 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ହେଉଥିବା ଓଭରବ୍ରିଜ ଓ ଗଳା ପୋଲ କାମରେ ନିମ୍ନମାନର କାମ କରୁଥିବା ଦେଖାଦେଇଛି। ନାୟକ ବନ୍ଧ ଛକ ନିକଟରେ ହୋଇଥିବା ଗଳା ପୋଲ କାମ ଆରମ୍ଭରୁ ଫାଟି କେନା କେନା ହୋଇଯାଇଥିବା ଦେଖିବାକୁ ମିଳିଛି। ସେହିପରି ବିଭିନ୍ନ ସ୍ଥାନରେ ଡାଇଭର୍ସନ ଗୁଡ଼ିକ ଠିକ୍ରେ କରାଯାଉନଥିବାରୁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ନିରୀହ ଧନଜୀବନ ନଷ୍ଟ ହେଉଛି। ବ୍ରିଜ ପୋଲ କମ୍ପାନୀର ଏହି ମନଇଚ୍ଛା କାମକୁ ବିରୋଧ କରି ସୋର ବିଜେପି ତରଫରୁ ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ଦହିସଡ଼ା ନିକଟରେ ଥିବା ବ୍ରିଜ ଗୋପାଳ କନଷ୍ଟ୍ରକ୍ସନର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟି 24 ଘଣ୍ଟା ମଧ୍ୟରେ ସମସ୍ତ ବ୍ରିଜ ଓ ଗଳାପୋଲର ମାନ ତଦାରଖ କରାନଗଲେ ଆସନ୍ତାକାଲିଠାରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ କମ୍ପାନୀ କନଷ୍ଟ୍ରକ୍ସନ୍ କାମ ନେଇଛି, ବ୍ରିଜ ଗୋପାଳ କମ୍ପାନୀ, ଇଏ ବହୁତ ପ୍ରକାର ଏଠି ମାନେ ଗାଇଡ଼ଲାଇନକୁ ଏଭଏଡ଼ କରି କାମ କରୁଛି, ଯାହାଦ୍ୱାରା ବାରମ୍ବାର ଦୁର୍ଘଟଣା ହେଉଛି। ଲୋକ ମଧ୍ୟ ବହୁତ ସଂଖ୍ୟାରେ, ଯଦି ଆପଣ ଦେଖିବେ, ସୋରରୁ ବିଦୁ ଭିତରେ ବହୁତ ଲୋକ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଏବଂ ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଛି। ଏବଂ ଯେଉଁ କାମ ହେଉଛି ଡାଇଭର୍ସନ୍, ସେଠି ଚାରି ପାଞ୍ଚଟି ପଞ୍ଚାୟତର ଲୋକ ଯେଉଁ ନାଇକବନ୍ଧ ଛକରେ ଯେଉଁ ଅଛି, ସେ ପୋଲଟାକୁ ଭାଙ୍ଗି ଦେଇଛନ୍ତି ଏବଂ ନୂଆ ପୋଲ ତିଆରି ଚାଲିଛି। ସେଠି ଡାଇଭର୍ସନ୍ ଦେଇନାହାନ୍ତି, ଲୋକ ହଇରାଣ ହେଉଛନ୍ତି। କାଲି ମଧ୍ୟ ତିନିଟି ଲୋକ ଗଡ଼ିଛନ୍ତି ଏବଂ ଯେଉଁ କାମ ହେଇଥିଲା, ଯେଉଁ ନୂଆ ପୋଲ ତିଆରି ଚାଲିଥିଲା, ତାକୁ ମଧ୍ୟ ଫାଟି ଭାଇବ୍ରେଟର ମାରିକି ତାକୁ ଫଟେଇ ଦେଇଛନ୍ତି। ଏବଂ ଯେଉଁଟା ଏବେ ବର୍ତ୍ତମାନ ଗୋଟେ ସାଇଡ଼ରେ ପୋଲ କାମ କରୁଛି, ତାହା ମଧ୍ୟ ଫାଟି କେନା କେନା ହେଇଛି। ତେଣୁ ଏ ଯେଉଁ ଗଳି ପଡ଼ିଆ ଅବସ୍ଥାରେ ଅଛି, ଲୋକଙ୍କର ଧନ ଜୀବନ ସଙ୍କଟରେ ଅଛି। ସେଇଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସନ୍ତା କାଲିଠୁ ଏ ବ୍ରିଜ ଗୋପାଳ କମ୍ପାନୀକି ବନ୍ଦ କରିବୁ, ଯେତେ ପର୍ଯ୍ୟନ୍ତ କାମ ଠିକ୍ ଭାବରେ କରୁନାହାନ୍ତି।
ବାଲେଶ୍ୱର ସୋରରୁ ଶୁଭସ୍ମିତା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।